ଜିଲ୍ଲାର 10ଟି ବ୍ଲକର 12 ଗୋଟି ହାଇସ୍କୁଲକୁ 5ଟି ଉପକ୍ରମରେ ରୂପାନ୍ତରୀକରଣ। 5ଟି ଉପକ୍ରମରେ ନବରଙ୍ଗପୁରସ୍ଥିତ ରାଜା ଚୈତନ୍ୟ ଦେବ ନୋଡାଲ ହାଇସ୍କୁଲ ପଡ଼ିଆରେ ନବରଙ୍ଗପୁର ଜିଲ୍ଲାର 10 ଗୋଟି ବ୍ଲକର 12ଟି ହାଇସ୍କୁଲକୁ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଭର୍ଚୁଆଲ ମାଧ୍ୟମରେ ଲୋକାର୍ପଣ କରିଛନ୍ତି। ଏହି ଅବସରରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ 5ଟି ସଚିବ ଶ୍ରୀ ଭି କାର୍ତ୍ତିକେୟନ, ମୁଖ୍ୟ ଶାସନ ସଚିବଙ୍କ ଉପସ୍ଥିତିରେ ଲୋକାର୍ପଣ କରିଛନ୍ତି। ଏହି ଭର୍ଚୁଆଲ ଲୋକାର୍ପଣ ଉତ୍ସବରେ ମୁଖ୍ୟ ଅତିଥି ଭାବେ ନବରଙ୍ଗପୁର ସାଂସଦ ଶ୍ରୀ ରମେଶ ଚନ୍ଦ୍ର ମାଝୀ ଯୋଗ ଦେଇଥିବା ବେଳେ ନବରଙ୍ଗପୁର ବିଧାୟକ ଶ୍ରୀ ସଦାଶିବ ପ୍ରଧାନୀ, ଡାବୁଗାଁ ବିଧାୟକ ଶ୍ରୀ ମନୋହର ରନ୍ଧାରୀ, ଉମରକୋଟ ବିଧାୟକ ଶ୍ରୀ ନିତ୍ୟାନନ୍ଦ ଗଣ୍ଡ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ଶ୍ରୀମତୀ ଭଗବତୀ ଭତ୍ରା, ଜିଲ୍ଲା ପରିଷଦ ଉପାଧ୍ୟକ୍ଷା ଶ୍ରୀମତୀ ନିବେଦିତା ମହାନ୍ତି, ନବରଙ୍ଗପୁର ଜିଲ୍ଲାପାଳ ଡକ୍ଟର ଶ୍ରୀ କମଳ ଲୋଚନ ମିଶ୍ର, ପୋଲିସ ଆରକ୍ଷୀ ଅଧୀକ୍ଷକ ଶ୍ରୀ ପୁରୁଷୋତ୍ତମ ଦାସ ସମେତ ଜିଲ୍ଲାର ଉଚ୍ଚପଦସ୍ଥ ଅଧିକାରୀ ଓ 12 ଗୋଟି ରୂପାନ୍ତରୀକରଣ ସ୍କୁଲର ଛାତ୍ରଛାତ୍ରୀ ଯୋଗ ଦେଇଥିଲେ। ଭବିଷ୍ୟତରେ ଆଗକୁ ଜିଲ୍ଲାର 79 ହାଇସ୍କୁଲକୁ 5ଟି ଉପକ୍ରମରେ ରୂପାନ୍ତରୀକରଣ କରାଯିବ ବୋଲି ଅତିଥିମାନେ ସଭାରେ କହିଛନ୍ତି।
ନାୟକ, ମୁଁ ହେଡ଼ମିଷ୍ଟ୍ରେସ୍ ଆର୍ସି ନୋଡାଲ ଗଭର୍ଣ୍ଣମେଣ୍ଟ ହାଇସ୍କୁଲର। ଯେମିତି ମାନେ ଆପଣ ଜାଣିଛନ୍ତି, ସ୍କୁଲ ରୂପାନ୍ତରୀକରଣ କାର୍ଯ୍ୟକ୍ରମ ଆମ ଜିଲ୍ଲାରେ ଦୀର୍ଘ 5 ମାସ ଧରି ଚାଲିଥିଲା। ତାର ଆଜି ଲୋକାର୍ପଣ ହେଉଛି, ଯେଉଁଟାକି ଆମ ସେଣ୍ଟ୍ରାଲି ଆମ ଆର୍ସିଡି ଗ୍ରାଉଣ୍ଡରେ 12ଟା ସ୍କୁଲ ଏକା ଏକା ସାଙ୍ଗରେ ଏଇଟା ଲୋକାର୍ପଣ କରାଯାଇଛି। ସ୍କୁଲ ଟ୍ରାନ୍ସଫର୍ମେସନରେ ଯେଉଁ ସ୍କୁଲ ରୂପାନ୍ତରୀକରଣ ହେଇଛି, ବିଦ୍ୟାଳୟର ଶୈକ୍ଷିକ ପରିବେଶ ବଦଳିଛି, ପିଲାଙ୍କର ଶିକ୍ଷାଗତ ଆମର ଯେଉଁ ଢାଞ୍ଚା ଥିଲା ତାହା ବି ବଦଳିଛି। ନର୍ମାଲ କ୍ଲାସରୁମ୍ରୁ ଏବେ ସ୍ମାର୍ଟ ବୋର୍ଡ଼ରେ ପିଲା ସ୍ମାର୍ଟ ବୋର୍ଡ଼ ପ୍ୟାନେଲରେ ସ୍ମାର୍ଟ କ୍ଲାସରୁମ୍ରେ କ୍ଲାସେସ୍ କରୁଛନ୍ତି। ଇ ଲାଇବ୍ରେରୀ ଦ୍ୱାରା ସେମାନେ ବହୁତ ଗୁଡ଼ାକ ବିଭିନ୍ନ ପ୍ରକାର ବହି ସେମାନେ ସର୍ଚ୍ଚ କରି ପଢ଼ି ପାରୁଛନ୍ତି। ଆରୋ ୱାଟର ଯେଉଁ ରହିଛି, ଆରୋ ୱାଟର ଦ୍ୱାରା ଶୁଦ୍ଧ ପାନୀୟ ଜଳ ସେମାନେ ପିଇ ପାରୁଛନ୍ତି। ଆଇସିଟି ଲ୍ୟାବ୍ରେ ଟେକ୍ନିକାଲ ନଲେଜ ପାଇପାରୁଛନ୍ତି। ସାଇନ୍ସ ଲ୍ୟାବ୍ ଦ୍ୱାରା ଯେଉଁ ସ୍ୱତନ୍ତ୍ର ସାଇନ୍ସ ଲ୍ୟାବ୍ ଲାବୋରେଟୋରୀ ଆମର ଅଛି, କେମିଷ୍ଟ୍ରିର ଅଲଗା ଅଛି, ଫିଜିକ୍ସ ବାୟୋଲୋଜି ଲ୍ୟାବ୍ ଅଲଗା ଅଛି। ପିଲାମାନେ ଯେଉଁଟା ପ୍ରଥମେ କ୍ଲାସରୁମ୍ରେ କରୁଥିଲେ, ଏବେ ପ୍ରାକ୍ଟିକାଲି ସେମାନେ ତାଙ୍କର ମାନେ ବିଜ୍ଞାନ ରିଲେଟେଡ୍ କିଛି ବହୁତ ଜିନିଷ ଶିଖିପାରୁଛନ୍ତି। ସେଥିପାଇଁ ଆମେ ବହୁତ ବହୁତ ଖୁସି। ମୁଁ ମୋ ତରଫରୁ, ମୋ ଛାତ୍ରଛାତ୍ରୀ, ମୋ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ତରଫରୁ ବହୁତ ବହୁତ ଧନ୍ୟବାଦ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆଉ 5ଟି ସଚିବଙ୍କୁ ଆମ ତରଫରୁ ଅନେକ ଧନ୍ୟବାଦ ଓ କୃତଜ୍ଞତା ଜ୍ଞାପନ କରିବୁ।
ନବରଙ୍ଗପୁରରୁ ସୀମାଦ୍ରି ପଟ୍ଟନାୟକଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। କରୋନା ସୁଧାର ଆସିବା ପରେ ବି ହାତ ବଢ଼ାଇ ଚାଲିଛନ୍ତି ସମାଜସେବୀ। କୋରାପୁଟ ଜିଲ୍ଲା ପଟାଙ୍ଗୀ ବ୍ଲକ ଅନ୍ତର୍ଗତ ବିବାଦୀୟ କୋଟିଆ ପଞ୍ଚାୟତର ଅଧୀନରେ ଥିବା ଗଞ୍ଜେଇପଦର, ତଳ ଗଞ୍ଜେଇପଦର, ଟାବପଦର, ତୁରିଆ, କରଞ୍ଜଗୁଡ଼ା ଆଦି ଗ୍ରାମରେ 600ରୁ ଉର୍ଦ୍ଧ୍ୱ ଆଦିବାସୀ ଓ ହରିଜନ ଅସହାୟ ଗରିବ ବୃଦ୍ଧ, ବୃଦ୍ଧା ଓ ବିଧବା ପରିବାରଙ୍କୁ ଶୁଖିଲା ଖାଦ୍ୟ ସାମଗ୍ରୀ ବଣ୍ଟନ କରିଛନ୍ତି ସମାଜସେବୀ ନୀଳ ଭାଲୁ। କୋଭିଡ କଟକଣା ଦିନଠୁ ଆରମ୍ଭ କରି ଆଜି ପର୍ଯ୍ୟନ୍ତ ହାତ ବଢ଼ାଇ ଚାଲିଛନ୍ତି। ଏଥିରେ ଚାଉଳ 30 କେଜି, ତେଲ, ଡାଲି, ଲୁଣ ଆଦି ସାମଗ୍ରୀ ବଣ୍ଟନ କରିଥିବା ସମାଜସେବୀ ପ୍ରକାଶ କରିବା ସହ ଆସନ୍ତା ଦିନରେ ମଧ୍ୟ ଅସହାୟ ଗରିବ ଲୋକଙ୍କୁ ବଣ୍ଟନ କାର୍ଯ୍ୟକ୍ରମ ଜାରି ରହିବ ବୋଲି ମତ ପ୍ରକାଶ କରିଛନ୍ତି। ଏହିପରି କାର୍ଯ୍ୟକ୍ରମକୁ ଗ୍ରାମାଞ୍ଚଳ ଲୋକେ ସ୍ୱାଗତ କରିଛନ୍ତି। କୋରାପୁଟରୁ ଭେଙ୍କଟେଶଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ଜିଲ୍ଲାସ୍ତରୀୟ ଗୋ ସମ୍ବର୍ଦ୍ଧନା ଉତ୍ସବ ଓ ଗୋ ବତ୍ସ ପ୍ରଦର୍ଶନୀ ଜଗନ୍ନାଥପଲ୍ଲୀ ଉଚ୍ଚ ବିଦ୍ୟାଳୟ ପ୍ରାଙ୍ଗଣରେ ମାଲକାନଗିରି ଜିଲ୍ଲା ପ୍ରାଣୀ ସମ୍ପଦ ବିକାଶ ବିଭାଗ ଆନୁକୂଲ୍ୟରେ 70ତମ ଗୋ ସମ୍ବର୍ଦ୍ଧନା ଉତ୍ସବ ଓ ଗୋ ବତ୍ସା ପ୍ରଦର୍ଶନ ହୋଇଯାଇଛି। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ନବରଙ୍ଗପୁର ସାଂସଦ ରମେଶ ଚନ୍ଦ୍ର ମାଝୀ, ସମ୍ମାନିତ ଅତିଥି ଭାବେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଦଶରଥ ପଡ଼ିଆମି, ଚିତ୍ରକୋଣ୍ଡା ବିଧାୟକ ପୂର୍ଣ୍ଣଚନ୍ଦ୍ର ବାକା, ମାଲକାନଗିରି ବିଧାୟକ ଆଦିତ୍ୟ ମାଢ଼ି, ଅତିରିକ୍ତ ଜିଲ୍ଲାପାଳ ବୀରସେନ ପ୍ରଧାନ ପ୍ରମୁଖ ମଞ୍ଚାସୀନ ଥିବାବେଳେ ଜିଲ୍ଲା ମୁଖ୍ୟ ପ୍ରାଣୀ ଚିକିତ୍ସା ଅଧିକାରୀ ଡକ୍ଟର ଅଶୋକ କୁମାର ତ୍ରିପାଠୀ ପୌରୋହିତ କରିଥିଲେ। ସର୍ବପ୍ରଥମେ ଗୋ ପ୍ରଦର୍ଶନୀ ଉତ୍ସବକୁ ମୁଖ୍ୟ ଅତିଥି ରମେଶ ଚନ୍ଦ୍ର ମାଝୀ ଶୁଭ ଉଦ୍ଘାଟନ କରିଥିଲେ। ନିମନ୍ତ୍ରିତ ଅତିଥିମାନେ ଗୋପୂଜା କଲା ପରେ ସଭା କାର୍ଯ୍ୟ ଆରମ୍ଭ ହୋଇଥିଲା। ଗୋ ସମ୍ପଦର ସୁରକ୍ଷା ଏବଂ ଉନ୍ନତି ଉପରେ ଅତିଥିମାନେ ମତ ବିନ୍ୟାସ କରିଥିଲେ। ଏହି ଅବକାଶରେ ଗୋବତ୍ସା ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିବା ଶ୍ରେଷ୍ଠ ଗୋପାଳମାନଙ୍କୁ ପୁରସ୍କୃତ କରାଯାଇଥିଲା। ବିଗତ ଦିନମାନଙ୍କରେ ଦେକେ ଟ୍ରଷ୍ଟ ବେସରକାରୀ ଅନୁଷ୍ଠାନ କାର୍ଯ୍ୟକଳାପରେ ସନ୍ତୁଷ୍ଟ ହୋଇ ପୁଣି ଥରେ ଏହି କାର୍ଯ୍ୟାନୁଷ୍ଠାନକୁ ଜିଲ୍ଲାରେ ପ୍ରାଣୀ ସମ୍ପଦର ସେବା କରିବାକୁ ଅନୁରୋଧ କରିଥିଲେ ଓ ଏହି ବିଷୟରେ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବାକୁ ଏମ୍ପି, ବିଧାୟକ ଓ ଜିଲ୍ଲା ପରିଷଦ ଅଧ୍ୟକ୍ଷ ସଭାରେ ମତ ପ୍ରକାଶ କରିଥିଲେ। ଏହା ବ୍ୟତୀତ ଗୋ ସମ୍ପଦକୁ ନେଇ ଏକ ରଚନା ପ୍ରତିଯୋଗିତା ଆୟୋଜନ କରାଯାଇଥିବା ବେଳେ କୃତିତ୍ୱ ହାସଲ କରିଥିବା ଛାତ୍ରଛାତ୍ରୀମାନଙ୍କୁ ମଧ୍ୟ ପୁରସ୍କାର ପ୍ରଦାନ କରାଯାଇଥିଲା। ଉତ୍ସବରେ ବିଭିନ୍ନ ଗ୍ରାମରୁ ଗୋପାଳକ, ଚାଷୀ ଏବଂ ବୁଦ୍ଧିଜୀବୀମାନେ ଯୋଗଦେଇ ସାଫଲ୍ୟ ମଣ୍ଡିତ କରିଥିଲେ। ମାଲକାନଗିରି ଜିଲ୍ଲାରୁ ଶଙ୍କର ଖିତିଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। 70ତମ ଜିଲ୍ଲାସ୍ତରୀୟ ଗୋ ସମ୍ବର୍ଦ୍ଧନା ଉତ୍ସବ ପାଳିତ। ନବରଙ୍ଗପୁର ଉମରକୋଟ ବ୍ଲକର ପ୍ରାଣୀ ସମ୍ପଦ ବିକାଶ ବିଭାଗ ପକ୍ଷରୁ 70ତମ ଜିଲ୍ଲାସ୍ତରୀୟ ଗୋ ସମ୍ବର୍ଦ୍ଧନା ଉତ୍ସବ 2021 କୋଭିଡ ନିୟମ ଅନୁସରଣ କରି ପାଳିତ ହୋଇଯାଇଛି। ଉମରକୋଟ ବ୍ଲକ ଅନ୍ତର୍ଗତ ଖାଣ୍ଡାୟୁଭି 12ଠାରେ ଅନୁଷ୍ଠିତ ଏହି ସମାରୋହରେ ମୁଖ୍ୟ ଅତିଥି ଭାବେ ଝରିଗାଁ ବିଧାୟକ ପ୍ରକାଶ ଚନ୍ଦ୍ର ମାଝୀ ଯୋଗଦେଇ ସମାରୋହର ଉଦ୍ଘାଟନ କରିଥିବା ବେଳେ ମୁଖ୍ୟ ବକ୍ତା ଭାବେ ବରିଷ୍ଠ ଶିକ୍ଷାବିତ୍ ଉମେଶ ଚନ୍ଦ୍ର ଭୁକ୍ତା, ସମ୍ମାନିତ ଅତିଥି ଭାବେ ଉମରକୋଟ ବ୍ଲକ ଅଧ୍ୟକ୍ଷ ଲାଇବନ ଭକ୍ତ, ସମିତି ସଭ୍ୟ ବିଭାସ ମାଝୀ, ସାଂସଦ ପ୍ରତିନିଧି ପ୍ରମୋଦ ପାଢ଼ୀ, ଉପନିର୍ଦ୍ଦେଶକ ରାଧେଶ୍ୟାମ ଲାଇକ, ଅତିରିକ୍ତ ଜିଲ୍ଲା ପ୍ରାଣୀ ଚିକିତ୍ସାଧିକାରୀ ଗଙ୍ଗାଧର ରାଉଳ ପ୍ରମୁଖ ଯୋଗଦେଇ ଉଦ୍ବୋଧନ ଦେଇଥିଲେ। ପ୍ରାଣୀ ଚିକିତ୍ସକ ଡାକ୍ତର ସୌମ୍ୟରଞ୍ଜନ ପତି ମଞ୍ଚ ପରିଚାଳନା କରିଥିବା ବେଳେ କାର୍ଯ୍ୟକ୍ରମର ପ୍ରାରମ୍ଭରେ ଗୋପାଳକ ତଥା ଦୁଗ୍ଧ ଚାଷୀ ଓ ପ୍ରାଣୀ ବିଶେଷଜ୍ଞ ମଧ୍ୟରେ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଥିଲା। ଏଥିରେ ଚାଷୀମାନଙ୍କ ବିଭିନ୍ନ ପ୍ରକାର ସମସ୍ୟା ଓ ଏହାର ସମାଧାନ ସୂତ୍ର ସମ୍ପର୍କରେ ବିଶେଷଜ୍ଞମାନେ ବୁଝାଇଥିଲେ। ଜିଲ୍ଲା ମୁଖ୍ୟ ପ୍ରାଣୀ ଚିକିତ୍ସାଧିକାରୀ ଡାକ୍ତର ରମେଶ ଚନ୍ଦ୍ର ସାହୁ ଯୋଗଦେଇ ଗୋ ସମ୍ବର୍ଦ୍ଧନା ଉତ୍ସବ ପାଳନର ଲକ୍ଷ୍ୟ ଉଦ୍ଦେଶ୍ୟ ସମ୍ପର୍କରେ ଅଭିଭାଷଣ ପ୍ରଦାନ କରିଥିଲେ। ଏହି ଅବସରରେ ଗୋ ଓ ବତ୍ସା ପ୍ରଦର୍ଶନୀ ଅନୁଷ୍ଠିତ ହୋଇଥିଲା। ଏଥିରେ ସୁନ୍ଦର ସ୍ୱାସ୍ଥ୍ୟ ଗୋ ଓ ବତ୍ସାକୁ ପୁରସ୍କାର ଓ ମାନପତ୍ର ପ୍ରଦାନ କରି ସମ୍ବର୍ଦ୍ଧିତ କରାଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ ଡାକ୍ତର ରଶ୍ମିତା ମାଳି, ଡାକ୍ତର ଆଶିଷ ମହାପାତ୍ର, ଡାକ୍ତର ଅନୁଗତ ଜେନା, ଡାକ୍ତର ପରୀକ୍ଷିତ କୁଣ୍ଡୁ ପ୍ରମୁଖ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମ ଶେଷରେ ଡାକ୍ତର ମଧୁସ୍ମିତା ନାଗ ଧନ୍ୟବାଦ ଅର୍ପଣ କରିଥିଲେ। ପରେ ପରେ ସଚେତନତା ସୃଷ୍ଟି ପାଇଁ ବିଭିନ୍ନ ଯୋଜନା ସମ୍ପର୍କରେ ଏକ କ୍ଷୁଦ୍ର ନାଟକ ପରିବେଷଣ କରାଯାଇଥିଲା। ଉମରକୋଟ ଗୋଷ୍ଠୀ ପ୍ରାଣୀ ଚିକିତ୍ସାଧିକାରୀ ଡାକ୍ତର ପ୍ରକାଶ ମହାନ୍ତି ଏହି ସମସ୍ତ କାର୍ଯ୍ୟକ୍ରମର ଆୟୋଜନ ଓ ପରିଚାଳନା କରିଥିଲେ। ନବରଙ୍ଗପୁରରୁ ଗୋପାଳକୃଷ୍ଣ ପଟ୍ଟନାୟକଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।